କରୋନା ମହାମାରୀକୁ ନେଇ ସାରା ଦେଶରେ ଲକଡାଉନ ଯୋଗୁଁ ସମସ୍ତ ମଦ ଦୋକାନ ବନ୍ଦ ରହିଛି। ଏହାର ସୁଯୋଗ ନେଇ କିଛି ମଦ ମାଫିଆ ସରକାରଙ୍କ ନିୟମ ନ ମାନି ଦେଶୀ ଏବଂ ବିଦେଶୀ ମଦ ତିଆରି କରି ବିକ୍ରି କରୁଛନ୍ତି। ତେଣୁ ଶନିବାର ଦିନ ପାପଡ଼ାହାଣ୍ଡି ଡିଏସ୍ପି ପ୍ରତ୍ୟୁଷ ମହାପାତ୍ରଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରି ବିଭିନ୍ନ ସ୍ଥାନରେ ଚଢ଼ଉ କରି 850 ଲିଟର ପୋଚ, 8 ଲିଟର ଦେଶୀ ମଦ ନଷ୍ଟ କରିବା ସହ 21 ଲିଟର ବିଦେଶୀ ମଦ ଜବତ କରି ତିନି ଜଣଙ୍କୁ ଗିରଫ କରିଛନ୍ତି। ପାପଡ଼ାହାଣ୍ଡି ବ୍ଲକର ତୁମ୍ବର୍ଲା, ମୈଦଲପୁର, ପିତାରିଗୁଡ଼ା, କୁଚା ଭଳି ବିଭିନ୍ନ ସ୍ଥାନରେ ପୋଲିସ ଚଢ଼ଉ କରିଥିଲା। ଜିଲ୍ଲାପାଳଙ୍କର ନିର୍ଦ୍ଦେଶ କ୍ରମେ ଚଢ଼ଉ କରି ଅମାନିଆ ସାବାଡ଼ କରାଯାଉଛି ବୋଲି କୁହାଯାଇଛି। ଡାବୁଗାଁ ବିଦେଶୀ ମଦ ଦୋକାନରୁ ମଦ ଆସୁଥିବା ସନ୍ଦେହ କରି ପାପଡ଼ାହାଣ୍ଡି ତହସିଲଦାର ପ୍ରେମଲାଲ ହିଆଲଙ୍କ ଉପସ୍ଥିତିରେ ଉକ୍ତ ବିଦେଶୀ ମଦ ଦୋକାନରୁ ପୁନର୍ବାର ସିଲ୍ କରାଯାଇଛି। ଏହି ଚଢ଼ଉରେ ପାପଡ଼ାହାଣ୍ଡି ସବ୍ ଇନ୍ସପେକ୍ଟର ଦିଲ୍ଲୀପ ପ୍ରଧାନ ସହ ପୋଲିସ ଟିମ୍ ରହିଥିଲେ।
ନବରଙ୍ଗପୁରରୁ ବେଣୁଗୋପାଳ ରାଉଙ୍କ ରିପୋର୍ଟ, ଓଡ଼ିଶା A1 news.